କୂଳ ବେଉସାକୁ ପିଢ଼ି ପରେ ପିଢ଼ି ଆଦରି ଆନନ୍ଦ ପାଉଛନ୍ତି ମାଟି ମୂର୍ତ୍ତି କାରିଗର। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ି ଅର୍ଥ ରୋଜଗାର କରିବା ସହିତ ଆତ୍ମସନ୍ତୋଷ ଲାଭ କରନ୍ତି ସାଲେପୁର ବ୍ଲକ କିସିନପୁର ଗାଁର କାରିଗର ପରିବାର। ଆର୍ଥିକ ସହାୟତା ମିଳିଲେ କୌଳିକ ବୃତ୍ତିକୁ ଆଗକୁ ବଢ଼ାଇ ପାରନ୍ତେ ବୋଲି ସେମାନେ କହିଛନ୍ତି।
ମାଟି ମୂର୍ତ୍ତିର ଗାଁ, ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ କୂଳ ବେଉସାକୁ ଆଦରି ମାଟି ମୂର୍ତ୍ତି ଗଢ଼ିବାରେ ରହିଛି ନିଆରା ଆନନ୍ଦ। ଯେଉଁ ଆନନ୍ଦ ପାଇଛନ୍ତି କଟକ ସାଲେପୁର ବ୍ଲକ କିଶନପୁର ଗାଁର 20ଟି ମୂର୍ତ୍ତି କାରିଗର ପରିବାର। କଠୋର ପରିଶ୍ରମ ଓ ଦୃଢ଼ ମନୋବଳକୁ ଆଧାର କରି ରଜ ପରଠାରୁ ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ନ୍ତି ଏମାନେ।
କାରଖାନା କରିକି ବହିଛି ଏଠି। ବହୁତ ଚାରିଆଡ଼କୁ ମୂର୍ତ୍ତି ବି ଯାଉଛି। ଭାଲୁକୁଣି, ଗଣେଶ, ବିଶ୍ୱକର୍ମା ସବୁ ମୂର୍ତ୍ତି ଛୋଟଠୁ ବଡ଼ ଯାକେ ହେଉଛି। ଆଉ ଚାରିଆଡ଼କୁ ଆମର କଟକ, ଭୁବନେଶ୍ୱର ଆଉ ଚାରିଆଡ଼କୁ ବି ଆମର ଯାଉଛି, ସବୁ ସେଲ୍ ହେଉଛି।
ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, ଖୁଦୁରୁକୁଣୀ, ଦୁର୍ଗା ଆଦି ମୂର୍ତ୍ତି ତିଆରି କରିବାରେ ଉସ୍ତାଦ କିଶନପୁରର କାରିଗର। ନିଜ ଘରେ କାଦୁଅ ପିଣ୍ଡୁଳାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ିବା ସହ ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ମୂର୍ତ୍ତି ଗଢ଼ିବା ପାଇଁ ଯାଇଥାନ୍ତି ଏଠାକାର କାରିଗର। ମୂର୍ତ୍ତି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ଏମାନେ।
ବାପା ଆମର କରୁଥିଲେ, ଜେଜେବାପା କରୁଥିଲେ, ତାଙ୍କ ସାଙ୍ଗରେ ଆମେ ଟିକେ ଦେଖା ଦେଇକରି ପାଠ ପଢ଼ା ଛାଡ଼ିକି ସାର୍ ଏଇ କାମରେ ଆମେ ପଶିଛୁ। ଆଉ କିଛି ତ ଆମ ପର୍ଯ୍ୟନ୍ତ ସରକାରଙ୍କ ସାହାଯ୍ୟ କିଛି ଏପର୍ଯ୍ୟନ୍ତ କିଛି ମିଳୁନାହିଁ।
ପୁରୁଷାନୁକ୍ରମେ ଏହି ମୂର୍ତ୍ତି ଗଢ଼ିବା କାମରେ ମହିଳାମାନେ ମଧ୍ୟ ସହାୟତା କରିଥାନ୍ତି। ହେଲେ ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର। ଆର୍ଥିକ ଅଭାବ ଯୋଗୁଁ ଗ୍ରାହକଙ୍କ ଚାହିଦା ମୁତାବକ ମୂର୍ତ୍ତି ଗଢ଼ି ହେଉନି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କୌଳିକ ବୃତ୍ତି ଆଗକୁ ବଢ଼ିପାରନ୍ତା ବୋଲି କାରିଗରମାନେ କହୁଛନ୍ତି।
ଆଶା କ'ଣ, ଏଇ ମୂର୍ତ୍ତି କଲେ ଆମର ତ ଜୀବନ ଜୀବିକା ଏଇଟା। ଆମେ ଏଇଟା କଲେ ଆମର ଭବିଷ୍ୟତ ବି ଅଛି ଆମର ଏଇଥିରେ। ଏଇ କାର୍ଯ୍ୟ କଲେ ଆମକୁ ଖାଇବାକୁ ବି ମିଳୁଛି। ଏଇ କାମ କଲେ ଆମ ସବୁ କାର୍ଯ୍ୟ ବି ହେଇପାରୁଛି, ଆଉ ଛୁଆଙ୍କ ପାଠ ପଢ଼ା ସବୁ ଆମ ଏଇଥିରେ।
ଯଦିଓ କିଶନପୁର ଗାଁକୁ ଏକ ଶ୍ରେଷ୍ଠ ଶିଳ୍ପୀର ଗାଁ ପରିଚୟ ମିଳିସାରିଛି, ତେବେ ଏହାକୁ କୁଟୀର ଶିଳ୍ପର ଗାଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସାଲେପୁରରୁ ନାରାୟଣ ଓଝା, କନକ ନ୍ୟୁଜ୍।